ଗୋଟେ ବାଉଲରେ ଗୋଟେ ଗିନା ମଇଦା ନେବା, ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ତେଲ ଏଡ଼୍ କରି ଖାସ୍ତା ବନେଇଦେବା। ଖାସ୍ତା ବନେଇ ସାରିବା ପରେ ପାଣି ଦେଇକି ତାକୁ ଗୋଟେ do ବନେଇକି ରେଡ଼ି କରିଦେବା। ତାପରେ ଗୋଟେ ଏଇଠି ପେନ୍ ନେବା, ସେଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ, ଜିରା, ଛୋଟ ଛୋଟ ପିସେସ୍ରେ କଟିଂ ରସୁଣ, ପିଆଜ, ବନ୍ଧାକୋବିକୁ ଏଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଦେବା ଲୁଣ। ବନ୍ଧାକୋବିର ଏଇ ଭଜା ରେସିପି ବନେଇ ସାରିବା ପରେ ସାଇଡ଼ରେ ରଖିଦେବା। ତାପରେ ଯେଉଁ ଆମେ ଅଟାକୁ ଦଳିକି ରଖିଥିଲେ, ତାକୁ ଆମେ ଗୋଲାକାର ସେପ୍ ଦେବା। 5ଟା ଯାକ ଏଇଠି ମୁଁ ଗୋଲାକାର ସେପ୍ ଦେଇସାରିଛି। ତାପରେ କ'ଣ କରିବା ନା, ଗୋଟେ ପରେ ଗୋଟେ ଆମେ ସେଥିରେ ଲେୟର୍ ରଖିବା। ଗୋଟେ ପରେ ଗୋଟେ ରୁଟିକୁ ରଖିକିରି ଗୋଟେ ଏଇଠି ଆମେ ସେପ୍ ଦେଇଦେବା। ତାପରେ ଆମେ ତାକୁ ବେଲିଦେବା। ବେଲି ସାରିବା ପରେ ତାକୁ ସ୍କୋୟାର ସେପ୍ରେ କଟିଂ କରି ସେ ଭିତରେ ଆମେ ବନ୍ଧାକୋବିର ଷ୍ଟଫିଂକୁ ଦେଇକି ତାକୁ ପ୍ୟାକ୍ କରିଦେବା। ତ ଦେଖନ୍ତୁ, ବନ୍ଧାକୋବି ପେଟିସ୍ ବନିକି ପୁରା ଇଜି ତରିକାରେ ବନିକି ରେଡ଼ି ହେଇଗଲାଣି। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଭିଡ଼ିଓ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ, ଇଜିଲି ପ୍ରସ୍ତୁତ କରିପାରିବେ। ଯେହେତୁ ସର୍ଟ ଭିଡ଼ିଓ ସବୁ ତ କହିହେବନି। ତ ଫାଇନାଲ୍ ରେସିପିଟି ବନିକି ରେଡ଼ି ହେଇଗଲାଣି।